ସ୍ବପ୍ନ ସାକାର ହେଉଛି। ସ୍ବରୋଜଗାର ସମ୍ପର୍ଣ୍ଣା ହେଉଛନ୍ତି ମହିଳା। ସରକାରୀ ପ୍ରୋତ୍ସାହନରେ ଆତ୍ମନିର୍ଭର। ଓରମାସ ସହାୟତାରେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବରହମପୁର ଗାଁର ଗୃହଲକ୍ଷ୍ମୀ ଉତ୍ପାଦିକା ଗୋଷ୍ଠୀ ମହିଳା। ତାଲିମ ନେଇ ଉଲରେ ଶୀତବସ୍ତ୍ର, ଟେବୁଲ କ୍ଲଥ୍, ଝୁମର ଆଦି ସାମଗ୍ରୀ ତିଆରି କରୁଛନ୍ତି। ଆଉ ଏହାକୁ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି।
ଉଲ୍ କାମ ଆମେ ସବୁ ଉଲ୍ ଆମେ ଏଇ ପାଖ ମାର୍କେଟରୁ ଆଗରୁ ଆଣିକି ତିଆରି କରିକି ବିକୁଥିଲେ, କମ୍ ପଇସା ବେନିଫିଟ୍ ପାଉଥିଲେ। ବର୍ତ୍ତମାନ ଆମେ ହେଉଛି ଓରମାସ ତରଫରୁ ଷ୍ଟଲ୍ ପାଇକି ଦୂର ଦୂରାନ୍ତରକୁ ଗଲେ। ଗଲା ପରେ ଆମେ ପଞ୍ଜାବ ଯାଇଥିଲେ ଷ୍ଟଲ୍ ନେଇକି। ପଞ୍ଜାବରୁ ଆମେ ଯେତେବେଳେ ଜାଣିଲେ ଲୁଧିଆନାରେ ଉଲ୍ ମିଳୁଛି, ସେଇଠୁ ଯାଇକି ଅଳ୍ପ ରେଟ୍ର ଉଲ୍ କିଛି ଆମେ କିଣିକି ଆଣିଲେ। ଆଣିକି ଆମେ ବେପାର କରିକି ଅଧିକ ଦୁଇ ପଇସା ଆମେ ଲାଭ କରିପାରୁଛେ।
କାମ କଲା ପରେ ଛୁଆମାନେ ଖାଇତେ ପାଉନଥିଲେ। ଆମେ ଛୁଆମାନେ ଚଳିଲେ ଭଲର। ଝିଅ ବାହା ଦେନି, ଝିଅ ପଇସା ପତ୍ର ସେତେବେଳେ ନଥିଲା। ଏଠି ବି ସାହାଯ୍ୟ କଲେ, ଗ୍ରୁପ୍ର କିଛି ସାହାଯ୍ୟ କଲା ପରେ ଝିଅ ବାହାଘର କନି। ବହୁତ ଖୁସି ଲାଗୁଛି। ଆଗରୁ ଖାଇବାକୁ ନଥିଲା କି ପଇସା ହାତର ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ବି ମିଳୁନଥିଲାନି।
ଓରମାସ ସହଯୋଗରେ ପଞ୍ଜାବ ଲୁଧିଆନାରୁ କଞ୍ଚାମାଲ ଆମଦାନୀ କରି ଉଲ୍ ବସ୍ତ୍ର ତିଆରି କରୁଛନ୍ତି ମହିଳାମାନେ। ତାଲିମ ସମୟରେ ମହିଳାଙ୍କୁ 93,500 ଟଙ୍କା ପ୍ରୋତ୍ସାହନ ମିଳିଛି। ସିଲେଇ ମେସିନ୍ ପାଇଁ 1.5 ଲକ୍ଷ ଟଙ୍କା ଓ ଜିଲ୍ଲା ଜୀବିକା ମିଶନ ପକ୍ଷରୁ 2 ଲକ୍ଷ ଟଙ୍କା ମଧ୍ୟ ପ୍ରୋତ୍ସାହନ ରାଶି ମିଳିଛି। ପ୍ରାୟ 40ରୁ ଅଧିକ ମହିଳା ଆତ୍ମନିର୍ଭର ହୋଇଛନ୍ତି।
ଏଠି କାମ କରିବା ପରେ ମୋର ମାସକୁ ମୁଁ 20 କେଜିରୁ 25 କେଜି ପାଖାପାଖି ଉଲ୍ ମେସିନ୍ରେ ବନଉଛି। କେଜିକୁ 300 ଟଙ୍କା ଲେଖା ହିସାବରେ ମୁଁ ମାସକୁ 6000 7000 ଟଙ୍କା ପାଖାପାଖି ଇନକମ୍ କରିପାରୁଛି।
ଆମେ ମହିଳା ଗୋଷ୍ଠୀର କାମ କରିକି ମାନେ ଆଗରୁ କରୁନଥିଲେ କିଛି। ଏ ଏସ୍ଏଚ୍ଜି ଘଟଣା, ଏସ୍ଏଚ୍ଜିର ବି କିଛି କାମ ହେଉନଥିଲା। 2013 ମସିହାରେ ଯେତେବେଳେ PG ଆରମ୍ଭ କଲେ, ସେଇଠି ପାଖରୁ ଆମେ ଉଲ୍ ନେଇକି ତିଆରି କରିକି ଦେଉଛେ। ମାସକୁ ହେଇଯାଏ 7000 8000। ଏବେ ଖୁସି ଲାଗୁଛି, କାହିଁକିନା ନବୀନ ସରକାର ଆମକୁ ଯେତେବେଳେ ନାରୀମାନଙ୍କୁ ଉପରକୁ ଉଠେଇବା ଲାଗି ଚାହିଁଲା, ଯେତେବେଳେ ସେଇଥିପାଇଁ ଖୁସି ଲାଗୁଛି, ଇନକମ୍ କରୁଛେ ଆମେ।
ସରକାରୀ ପ୍ରୋତ୍ସାହନରେ କୁଶଳୀ ହୋଇଛନ୍ତି ପ୍ରାୟ 40ରୁ ଅଧିକ ମହିଳା। ନିଜେ ରୋଜଗାର କରି ପରିବାରର ଆର୍ଥିକ ଅନଟନ ଦୂର କରୁଛନ୍ତି।
ସମୟ ଥିଲା ମହିଳାମାନେ ଘର କୋଣରେ ବସୁଥିଲେ, କିନ୍ତୁ ସେ ସମୟ ଆଜି ବଦଳି ଯାଇଛି। ମହିଳାମାନେ ଏବେ ନିଜ ଗୋଡ଼ରେ ଛିଡ଼ା ହୋଇ ଦୁଇ ପଇସା ରୋଜଗାର କରିପାରୁଛନ୍ତି, ଯାହାର ଶ୍ରେୟ ଆଜି ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।